Welcome to my YouTube channel Baisakhi Kitchen Vlog. ଆଜି ମୁଁ କାର୍ତ୍ତିକ ମାସ ପଞ୍ଚୁକ ସ୍ପେଶାଲ ବିନା ପିଆଜ ରସୁଣରେ ଲଞ୍ଚ ପ୍ରସ୍ତୁତ କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ ଚକୁଳି ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ତାୱା ବସେଇ ତାୱା ଭଲସେ ଗରମ ହେଲା ପରେ ସେଥିରେ ସୋରିଷ ତେଲ ନେଇଛି। ଏବେ ଏଥିରେ ଗୋଳେଇ ରଖିଥିବା ପିଠଉକୁ ଦେଇ ଭଲସେ ଗୋଲ କରିବା। ଏବେ ପିଠା ଗୋଟେ ସାଇଡ଼୍ ହେଇଯାଇଛି। ଏବେ ୟାକୁ ଭଲସେ ଆଉ ଗୋଟେ ସାଇଡ଼୍କୁ ନଉଟି ଦେବା। ଏବେ ଚକୁଳି ପିଠା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ମିକ୍ସ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କଢ଼େଇକୁ ଭଲସେ ଗରମ ହେବା ପାଇଁ ଦେବା। କଢ଼େଇ ଗରମ ହେଲା ପରେ ଏଥିରେ ସୋରିଷ ତେଲ ଦେଇଦେଇଛି। ଏବେ ଏଥିରେ ଗୋଟେ ଚାମଚ ଜିରା ଦେଇଦେଇଛି। ଏବେ ଏଥିରେ କାଟି ରଖିଥିବା ପରିବାକୁ ପକାଇ ଦେଇଛି। ପ୍ରଥମେ ପରିବାକୁ ତେଲ ସହ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ପୁଣି ସବୁକୁ ଭଲସେ ମିକ୍ସ କରିଦେବା। ଏବେ ଏହାକୁ କଭର୍ କରିଦେବା। ଦେଖନ୍ତୁ, ଏବେ ପରିବା ଭଲସେ ସିଝି ଯାଇଛି। ଏବେ ଏଥିରେ ହାଫ୍ ଚାମଚ ଚିଲି ପାଉଡ଼ର ପକାଇ ଭଲସେ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଭଜା। ଏବେ କୋଶଳା ଶାଗ ପ୍ରସ୍ତୁତ କରିବା। ସେଥିପାଇଁ ଶାଗ, ଆଳୁ, ବାଇଗଣକୁ କାଟି ଭଲସେ ଧୋଇ କଢ଼େଇରେ ନେଇ ନେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇଦେବା। ଏବେ ଏହାକୁ କଭର୍ କରି ସିଝିବା ପାଇଁ ଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଏବେ ତେଲ ନେଇ ନେଇଛି। ଏବେ ଏଥିରେ ବଡ଼ି ପକାଇଛି। ବଡ଼ିକୁ ଭାଜି ନେବା ଭଲସେ। ବଡ଼ିକୁ ବେଶୀ ଭାଜିବାନି, ଏମିତି ହାଲକା ଭାଜିବା। ଏବେ ଦେଖନ୍ତୁ, ଭାଜି ହେଇଛି। ଆକୁ ଗୋଟେ ସାଇଡ଼୍ କରିଦେବା। ଏବେ ଏଥିରେ ପଞ୍ଚ ଫୁଟଣ, ଜିରା ଓ ତେଜପତ୍ର ପକାଇ ଦେଇଛି। ଏବେ ବଡ଼ିକୁ ନେଇ ଆସିବା। ଏବେ ଏଥିରେ ସିଝେଇ ରଖିଥିବା ଶାଗକୁ ପକାଇ ସଙ୍ଗେ ସଙ୍ଗେ କଭର୍ କରିଦେବା। ଏବେ କଭର୍ କାଢ଼ି ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଚିଲି ପାଉଡ଼ର ପକାଇ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ବିନା ରସୁଣରେ ଶାଗ। ଏବେ ଡାଲମା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ହରଡ଼ ଡାଲିକୁ ଭଲସେ ଧୋଇ ନେଇଛି। ଏଠି ଦେଖନ୍ତୁ, ଖମାଳୁ, ଆଳୁ, ପପେୟା ଓ ଗୋଟେ ବିଲାତି ନେଇଛି। ଏବେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଏଥିରେ ଡାଲି ପକାଇ ଦେଇଛି। ଏବେ ଏଥିରେ ସବୁ ପରିବାକୁ ପକାଇଦେବା। ଏବେ ଏଥିରେ ଟମାଟୋକୁ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଦୁଇଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ମସଲା ପାଇଁ 3 ଚାମଚ ଜିରା, ଖଣ୍ଡେ ଅଦା ନେଇଛି, ଆକୁ ଗ୍ରାଇଣ୍ଡ କରିନେବା। ଏବେ କଢ଼େଇ ବସାଇ ସେଥିରେ ସୋରିଷ ତେଲ ନେଇ ନେଇଛି। ଏବେ ଏଥିରେ ପଞ୍ଚ ଫୁଟଣ, ଜିରା ଓ ଦୁଇଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ପକାଇ ଦେଇଛି। କୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଅଦା ଜିରା ପେଷ୍ଟକୁ ପକାଇ ତେଲ ସହ ମିକ୍ସ କରିବା। ଏବେ ଏଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏବେ ଏଥିରେ ଟମାଟୋକୁ ପକାଇଦେବା। ଟମାଟୋକୁ ମସଲା ସହ ଭଲସେ ମିକ୍ସ କରିଦେବା। ଏବେ 2 ମିନିଟ୍ ପାଖାପାଖି ମସଲାକୁ କଷିବା ପାଇଁ ଦେବା। ଏବେ କଷି ହେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଏଥିରେ କସୁରୀ ମେଥି ପତ୍ର ପକାଇବା, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଦେବା, ଭଲସେ ମିକ୍ସ କରିଦେବା। ଏବେ ଏଥିରେ 2 ଚାମଚ ଚିନି ପକାଇ ଭଲସେ ମିକ୍ସ କରିଦେବା। ଏବେ ମସଲାକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପାଇଁ ଦେବା। ଏବେ ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଛି, ଏଥିରେ ତେଲ ବାହାରିଛି। ଏବେ ଏଥିରେ ସିଝେଇ ରଖିଥିବା ପରିବାକୁ ପକାଇ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା। ଆକୁ କଭର୍ କରି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ଫୁଟି ହେଇଯାଇଛି। ଏବେ ଏଥିରେ କଟା ଧନିଆ ପତ୍ର ପକାଇଦେବା, ଭଲସେ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଡାଲମା। ଆପଣମାନେ ମଧ୍ୟ ଏହିସବୁ ରେସିପିକୁ ଘରେ ବନାଇ ଟ୍ରାଏ କରନ୍ତୁ।